ହେଲା।
ଭାଇ, ଟିକେ ଉଣେଇ ଟିକେ ଦିଅ।
All the best.
ସୁଶାନ୍ତ ଭାଇ, ନମସ୍କାର।
ଏଟା କି ଷ୍ଟୁଡିଓ? କେ owner କାନ୍ତି କୁଆଡ଼େ ଗଲେ?
Audio studio, audio studio.
Audio studio, ଆଚ୍ଛା। ଏ ବିଷୟରେ ମୁନା ଭାଇ ବହୁତ
ଆମର ଯେତେବେଳେ
ନିଅ, ନିଅ, ଅଲଗା।
ଆମେ ଆଗରୁ ରିଜର୍ଭ କରୁଛୁ, ତମେ ସେଇଠି ରୁହ। ଆମେ ଆଗରୁ ରିଜର୍ଭ କରୁଛୁ ଦୌଡ଼ିକି।
ଥାଉ ଥାଉ, ଚେୟାର ଥାଉ।
ଏ ପିଙ୍କୁ ଡାକିଲ।
ଆଉ ଚେୟାର ଦିଅନି।
ପିଙ୍କୁ, ପିଙ୍କୁ ଆସ।
ବିନୟ।
ଆଜି ଏକ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ, କାରଣ ଆଜି ଆମର ପାଣ୍ଡରାଠାରେ ଦେବୀ ଷ୍ଟୁଡିଓ ନାମ କରିକି ଗୋଟେ ଷ୍ଟୁଡିଓ ଉଦ୍ଘାଟନ ହେଇଛି, ଯେଉଁଥିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସାଂସଦ ତଥା ସୁପର ଷ୍ଟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି।
ନା, ହାତଟା ହଉନି।
ଆମ ସହିତ ଅମିତ ବାବୁ ଅଛନ୍ତି, ଯିଏ ଆମର ବିଜୁ ଜନତା ଦଳର ଆଗଧାଡ଼ିର ନେତା, ଏବଂ ଉପସ୍ଥିତ ଅଛନ୍ତି ଆମ ସହିତ ସମସ୍ତ ମୋର ପୂର୍ବତନ କର୍ପୋରେଟର ମହୋଦୟ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମ ସମସ୍ତ ଏ ଅଞ୍ଚଳର ଗୁରୁଜୀବୀ, ଗୁରୁଜନ ଏବଂ ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ରହି ଆଜି ଏ ଦେବୀ ଷ୍ଟୁଡ଼ିଓର ଶୁଭ ଉଦ୍ଘାଟନ ହେଇଛି, ଯେଉଁଥିରେ ଆମର ଦେବୀ ବାବୁ ଅଛନ୍ତି, ଯିଏ ଯାହାଙ୍କର ଇଏ ଷ୍ଟୁଡ଼ିଓ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଷ୍ଟୁଡ଼ିଓରେ ସବୁ ଯାକ ଗୀତ ଏଇଠି ରେକର୍ଡ଼ିଂ ହଉ, ଯେତେ ଗୀତ ଏବଂ ଯାହା ଯାହା ଅଛି, ଯେତେ ଇଣ୍ଡଷ୍ଟ୍ରିର ଯେତେ ସବୁ ଅଛି। ମୁନା ଭାଇ ତ ଜାଣିଛନ୍ତି ଏ ବିଷୟରେ ସବୁ, ସେଥିପାଇଁ ମୁନା ଭାଇକି ବି ଆସିଛନ୍ତି, ବହୁତ ଭଲ ହେଇଛି। ମୁନା ଭାଇ ବି ତମକୁ ମାନେ ଦେବେ, ଯେମିତି ହେଲେ ସହଯୋଗର ମୁନା ଭାଇଙ୍କର ରହିବ ଏବଂ ଆମ ସମସ୍ତଙ୍କର ସହଯୋଗ ରହିବ, କେମିତି ଏ ଷ୍ଟୁଡ଼ିଓ ଆହୁରି ଏହାର ପ୍ରଭୁ ଜଗନ୍ନାଥ ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସାର୍, ଆପଣଙ୍କୁ ଗୀତ ଗାଇ।
ଜୟ ଜଗନ୍ନାଥ।
ଯିବା।
ହଁ, ହାତ କୁଆଡ଼େ ପୁରଉଛ?
ମାନେ ବାହାରି ଯାଉଛି, ହେଲା, ଆପଣ କଥା ହେବି।
ମୁଁ ଗୋଟେ କଳାକାର ଭାବରେ ଏବଂ ଯେହେତୁ ମୋର କାମ ହେଉଛି ଅଡ଼ିଓ ଭିଜୁଆଲ ମିଡ଼ିୟମରେ, ଆମେ ଯେକୌଣସି ଆପଣ ଯାଆନ୍ତୁ, ଟେଲିଭିଜନ ହଉ ବା ସିନେମା ହଉ, ସେଇଟା ହେଉଛି ଅଡ଼ିଓ ଭିଜୁଆଲ ମିଡ଼ିୟମ।
ଚାଣକ୍ୟ, ଟିକେ ତଳକୁ ଗଲ।
ତେଣୁକରି ଭିଜୁଆଲଟା ଯେତିକି ଷ୍ଟ୍ରଙ୍ଗ ଦରକାର, ସେ ଅନୁପାତରେ ଅଡ଼ିଓଟା ବି ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ତେଣୁକରି ଆଜି ଆଉ ଗୋଟେ ଫର୍ଦ୍ଦ ଆମର ଇଣ୍ଡଷ୍ଟ୍ରିରେ ଯୋଡ଼ି ହେଇଛି, ଯେଉଁଟାକି ଦେବୀ ଷ୍ଟୁଡ଼ିଓ, ଯେଉଁଥିରେ ଆମର ଅଡ଼ିଓର ଯାହା ଯାହା କାମ ହେବା କଥା, ରେକର୍ଡ଼ିଂ ଯାହା ବି ଯେମିତି ହେବା କଥା, ସେମିତି ଗୋଟେ ଷ୍ଟୁଡ଼ିଓ ଆଜି ପାଣ୍ଡରାଠାରେ ଆଜି ଓପନିଂ ହେଇଛି, ଯେଉଁଥିରେ ମାନ୍ୟବର ବିଧାୟକ ଆମର ଉତ୍ତର ସେ ସୁଶାନ୍ତ ବାବୁ ଅଛନ୍ତି, ଅମିତ ବାବୁ ଅଛନ୍ତି, ମୁଁ ଆସିଛି ସେଥିରେ। ତେଣୁକରି ମୁଁ ଆଶା କରିବି ଯେ ବହୁତ ଭଲ କାମ କରନ୍ତୁ ଏବଂ ଯିଏ ବି ରେକର୍ଡ଼ିଷ୍ଟ ଅଛନ୍ତି, ଯେଉଁଗୁଡ଼ାକ କି ଆମର ଇଣ୍ଡଷ୍ଟ୍ରି ପାଇଁ ବା ସଙ୍ଗୀତ ଜଗତ, ଆମର ଯେଉଁ ଓଡ଼ିଆ ସଙ୍ଗୀତର କଥା ରହିଛି, ତାର ମାନ ବୃଦ୍ଧି ପାଇଁ ଏମାନେ କାମ କରନ୍ତୁ, ସେତିକି ମୁଁ ଚାହିଁବି ଯେ ଆଗକୁ ଯେମିତି ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ଗୋଟେ ରହୁ, ଦେବୀ ଷ୍ଟୁଡ଼ିଓର ବି ଗୋଟେ କଣ୍ଟ୍ରିବ୍ୟୁସନ୍ ତା ଭିତରେ ଆସୁ।
ଯେ ଏକଥା ବି ଆମେ ଚାହିଁବୁ ଯେ ଦେବୀ ଷ୍ଟୁଡିଓର ଏଇ ସୌଭାଗ୍ୟ ବି ରହୁ କି ସିଦ୍ଧାନ୍ତ ମହାପାତ୍ର ଦୁଇ ପଦ ଦେବୀ ଷ୍ଟୁଡିଓରେ ଟିକେ।
ପୁଚୁକି ଜାଲି ଗାଇବେ। ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ।
ମୋ ଗୋପାଳଟା ସମସ୍ତେ ଗାଇବା। Thank you.
ଏତିକି କହିବି, ପ୍ରଥମେ ତ ବହୁତ ଶୁଭେଚ୍ଛା ଶୁଭକାମନା ମୋର ସେମାନଙ୍କ ପାଇଁ ଏବଂ ଆମର ଇଣ୍ଡଷ୍ଟ୍ରି ପାଇଁ ମୁଁ କହିବି ଯେ ଯେମିତି ଆମର ଥାଏ ଅଡ଼ିଓ ଭିଜୁଆଲ ମିଡ଼ିୟମ ଏଥିରେ, ତେଣୁକରି ପ୍ରତ୍ୟେକ ଲୋକର କଣ୍ଟ୍ରିବ୍ୟୁସନ୍ ଥାଏ, ସେମିତି ଅଡ଼ିଓ ଯେଉଁ ମିଡ଼ିୟମ ବି ରହିଛି, that is also very powerful medium ଆମର।
ସାର୍। sir. ସାର୍।
ତେଣୁକରି ଭିଜୁଆଲ ସହିତ ଅଡ଼ିଓଟା ବି ଆମକୁ ଦରକାର ପଡ଼େ ସେଥିରେ।
ଆଜ୍ଞା।
ତ ସେଇଥିରେ ଗୋଟେ ଫର୍ଦ୍ଦ ଆଜି ଆମର ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ଯୋଡ଼ି ହେଲା ଦେବୀ ଷ୍ଟୁଡ଼ିଓ କହିକି।
ଆଜ୍ଞା।
ତେଣୁକରି ମୁଁ ଚାହିଁବି ଯେ ଭଲ କାମ କରନ୍ତୁ ଆଉ ଯେମିତି ଆମର ଧରନ୍ତୁ ଯେଉଁ ଯେଉଁ ଗୁଡ଼ିକ ଅଡ଼ିଓ ରିଲେଟେଡ୍ ଯେଉଁ ଯେଉଁ ପ୍ରଡ଼କ୍ଟସ୍ ଅଛି, ସେ ତାର ମାନ ବୃଦ୍ଧି ପାଇଁ ବା ତାର।
ସାର୍। ସାର୍। ଭାଇ, ପରିଚୟଟା ଟିକେ।
ମୁଁ ଅମିତ ମଲ୍ଲିକ, ରାଜ୍ୟ ମୁଖପାତ୍ର, ବିଜୁ ଜନତା ଦଳ।
କ'ଣ କହିବେ ଆଜି ଏ ଯୋଉ ଦେବୀ ଷ୍ଟୁଡ଼ିଓ?
ଦେବୀ ଷ୍ଟୁଡ଼ିଓର ଆଜି ଯେଉଁ ପ୍ରୋଗ୍ରାମ ହେଇଛି ପାଣ୍ଡରାଠାରେ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ ଧନ୍ୟବାଦ ଜଣେଇବି ଦେବୀ ବାବୁଙ୍କୁ, ଏତେ ବଢ଼ିଆ ଷ୍ଟୁଡ଼ିଓ କରିଛନ୍ତି। ଏବଂ ଆଜି ଉପସ୍ଥିତ ଅଛନ୍ତି ପୂର୍ବତନ ସାଂସଦ ତଥା ଆମ ଓଲିଉଡ଼ ସୁପରଷ୍ଟାର ମୁନା ଭାଇ ଏବଂ ବାପୁ ଭାଇ ଯିଏ ଟିକେ ଆଗରୁ ଆସିଥିଲେ ଏବଂ ସମସ୍ତେ ଆଜି ଯେଉଁ ପ୍ରୋଗ୍ରାମଟା ଯେଉଁ ଆଜି ହେଇ ସବୁ ଆସିବା ଦ୍ୱାରା ଏ ପ୍ରୋଗ୍ରାମଟା ଆଜି ଆହୁରି ବହୁତ ବହୁତ ବଢ଼ିଆ ହେଇଯାଇଛି। ଏବଂ ଏ ଯେଉଁ ଷ୍ଟୁଡ଼ିଓ ହେଇଛି ବହୁତ ମାନେ ଆଡ଼ଭାନ୍ସ ଷ୍ଟୁଡ଼ିଓ ଏବଂ ଆଗାମୀ ଦିନରେ ଏଇଟା କେମିତି ବହୁତ କେଠି କାମ ମିଳିବ, ଯେତେ ମାନେ ଚଳଚ୍ଚିତ୍ରର ବି କାମ ଆସୁ କି ଇଲେକ୍ସନ୍ କାମ ଆସୁ, ସବୁ ପ୍ରକାର ଯେତେ କାମ ଆସୁ, ଯେତେ ଡେଭଲପମେଣ୍ଟ ଅଡ଼ିଓଠୁ ଆରମ୍ଭ କରି ସବୁ ପ୍ରକାର କାମ ଏଠି ଆସୁ ଏବଂ ଆହୁରି ଏଇଟା ଆଗକୁ ବଢ଼ୁ।
ଅଡ଼ିଓର ଯେତେ କାମ।
ଲୋକମାନଙ୍କ ପାଇଁ କେତେ ସହଯୋଗ ହେଇପାରିବ?
ଓକେ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଏଠିକି ଆସିଥିବାରୁ ମୁଁ ଦେବୀ ଷ୍ଟୁଡ଼ିଓ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଦେବୀ ଷ୍ଟୁଡ଼ିଓ ହେଉଛି ଦେବୀ ଇନୋଭେସନ୍ସ ପ୍ରାଇଭେଟ୍ ଲିମିଟେଡ଼ର ଗୋଟେ ଇନିସିଏଟିଭ୍। ଏଇଟା ଆମର ଗୋଟେ ବହୁତ ଦିନର ପ୍ରୋଜେକ୍ଟ କହିଲେ ଆମର ଏଇଟା ଆମର ଗୋଟେ ଡ୍ରିମ୍ ଥିଲା ଯେ ଆମେ ଗୋଟେ କୌଣସି ବି ୱେରେ ଆମେ ଗୋଟେ କିଛି ବି ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଗୋଟେ କରିବୁ, ଯେଉଁଟାର କି ଇଫେକ୍ଟଟା ଅଲ୍ଟିମେଟଲି ଏମିତି ଜାଗାରେ ପଡ଼ିବ ଯେଉଁମାନେ ରିଏଲି ସେଇଟାକୁ ଡିଜର୍ଭ କରୁଛନ୍ତି କିନ୍ତୁ ତାଙ୍କୁ ସ୍କୋପ୍ ମିଳୁନି। ସପୋଜ ରୁରାଲ ଏରିଆରେ ଏମିତି ବି ବହୁତ ରେୟାର ଟ୍ୟାଲେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ପ୍ରପର ରେକଗ୍ନିସନ୍ ମିଳିପାରୁନି, କାହିଁକିନା ତାଙ୍କୁ ସେମିତି ସ୍କୋପ୍ ବି ମିଳୁନି। ତେଣୁ ମ୍ୟୁଜିକ୍ ପ୍ରତି ଆମର ଦୁର୍ବଳତା ଥିଲା, ତ ଆମେ ଷ୍ଟୁଡ଼ିଓଟା କଲୁ, କିନ୍ତୁ ଏଇଟାକୁ ବି ଆମେ ଗୋଟେ ବେସ୍ ବନେଇବାକୁ ଚାହୁଁଛୁ। ଏଇ ଷ୍ଟୁଡ଼ିଓଟାକୁ ବି ଆମେ ୟୁଟିଲାଇଜ୍ କରିବୁ ରୁରାଲ ଏରିଆରେ ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି ତାଙ୍କୁ ଆମେ ମାନେ ଆଇଡେଣ୍ଟିଫାଏ କରିବୁ, ତାଙ୍କୁ ରେକଗ୍ନାଇଜ୍ କରିବୁ ଆଉ ଆମେ ଏନକରେଜ୍ ବି କରିବୁ ତାକୁ। ଏଇଟା ହିଁ ଆମର ଇନିସିଏଟିଭ୍।
ଯୋଉ ହିଡେନ୍ ଟ୍ୟାଲେଣ୍ଟ ରହିଛି, ଯୋଉ ଲୁଚି ରହୁଥିବା ପ୍ରତିଭା ସୁଯୋଗ ପାଇପାରୁନାହାନ୍ତି, ଆପଣ ସେ ନ୍ୟୁ କମର ମାନଙ୍କୁ ସୁଯୋଗ ଦେବେ, ଗାଇବାର ସୁଯୋଗ ଦେବେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଜଣେ ଡିଜର୍ଭ କରୁଥିବ, ଆମେ ନିଶ୍ଚିତ ଭାବରେ ତା ଟ୍ୟାଲେଣ୍ଟକୁ ରେସ୍ପେକ୍ଟ କରିବୁ। ମୁଁ ଖାଲି ଏତିକି କହିବି, ଷ୍ଟୁଡ଼ିଓ ଯେବେଠୁ ଆମେ ଆରମ୍ଭ କଲୁଣି, ଡେ ୱାନ୍ ଟୁ ଆମର ଗୋଟେ ଡ୍ରିମ୍ ଥିଲା ଯେ ଏଇଟା ସିଦ୍ଧାନ୍ତ ସାର୍ଙ୍କ ହାତରେ ଇନାଗୁରେଟ୍ ହେବ। ୟାଠୁ ବଡ଼ ଖୁସି ଆମ ପାଇଁ କିଛି ନାହିଁ। ସେ ଆଜି ଆସିଲେ, thank you Siddhanta sir.
Muna ଭାଇ ଆଜି ଯେତେବେଳେ ଆସିଥିଲେ, ସେତେବେଳେ ବି ଆପଣ ପୁଚୁକି ଗାଲି ଗୀତରେ ତାଙ୍କୁ ମ୍ୟୁଜିକ୍ ଦେଇକରି ଇନଭାଇଟ୍ କରିକି ଆଣିଥିଲେ, welcome କରିକି ଆଣିଥିଲେ।
ସେଇଟା ତ ଗୋଟେ ଆଇକନିକ୍ ସଙ୍ଗ ସିଦ୍ଧାନ୍ତ ସାର୍ଙ୍କର। ବାସ୍ କିଛି ଗୀତ ଅଛି, କିଛିଟା ମୋମେଣ୍ଟସ୍ ଯେଉଁଗୁଡ଼ା ବିତି ଯାଇଛି ତାକୁ ରିକ୍ରିଏଟ୍ କରିବା ପାଇଁ ସେଇଟାକୁ ବି ତାର କିଛି ଇମ୍ପୋର୍ଟାନ୍ସ ଥାଏ। ତ ଏମିତି ସେଇଟା ବି ଗୋଟେ ଗୀତ ଯେଉଁଟାକି ସିଦ୍ଧାନ୍ତ ସାର୍ଙ୍କୁ ହିଁ ରିପ୍ରେଜେଣ୍ଟ କରେ ସବୁବେଳେ, ତାଙ୍କର ସେଇ ପୁରୁଣା ଛବିଟାକୁ ସାମ୍ନାକୁ ଆଣେ।
ଆପଣ ଥିଲେ ନା କେମିତି ସେ ଇଚ୍ଛା ପ୍ରକାଶ କଲେ ଆଉ କରିବା ପାଇଁ ଆଜ୍ଞା?
ମ୍ୟୁଜିକ୍ ସହିତ ଜଡ଼ିତ ମୁଁ ନିଜେ ଲେଖେ। ନିଜେ ଲେଖେ। ମୋର
କହୁନ।
କିଛି ଦିନ ପୂର୍ବରୁ ଗୋଟେ ଦୁଇଟା ଗୀତ ବି ଡବ୍ ହେଇଛି।
ହଁ, ମୁଁ କରୁଛି, 5 ମିନିଟ୍ କରୁଛି।
ତ ଇଣ୍ଟରେଷ୍ଟ ଥିଲା, ତ ଏବେ ତାକୁ ଭାବୁଥିଲି ଆଉ ଟିକେ ଆଗକୁ ନେବି, ତ ଏଇଟା ସେଥିପାଇଁ ଗୋଟେ ଆଗକୁ ବଢ଼ିବାର ଷ୍ଟେପ୍ ଗୋଟେ କଲି।
ଆସୁନ। ହଁ, ସେ ସମ୍ମାନଟା ସମ୍ମାନରେ ରହିବା ଦରକାର।
ହଁ।
ଆମର ୱାର୍ଡର ଯେତେ ଅଛ ସମସ୍ତେ ଉଠାଅ ଗୋଟେ ଏବେ।
ଏମିତି ଜାଗା ହେଉଛି ମାନେ। ରେଡ଼ି। ନାଇଁ, ମୁଁ ଅଛି, ଭାଇମାନେ ଅଛନ୍ତି।
ଭାଇ ସେଇପଟୁ।
ଇଏ ତୋଫାନ ଝିଅ ହେଲା, ଏଠି ପିଙ୍କୁ ଝିଅ। ଏ ଚଣ୍ଡୀ, ଶୁଣୁ ଶୁଣୁ
ମିଡ଼ିୟମ୍ ଯେଉଁ ଏଟା ୱେରେ ସେମାନେ କାମ କରନ୍ତି ଆଉ ଯଦି ମୋତେ କହିବେ ତାହେଲେ ଆମର ଓଡ଼ିଆ ସଙ୍ଗୀତ ଅଛି କେମିତି ତାର ମାନ।
ଆସନ୍ତୁ, ଗୋଟେ ଫଟୋ ନେଇଛନ୍ତି।
ଗୌତମ ପାଖକୁ।